So hello students, welcome to Aspirants Adda. ଜୟ ହନୁମାନ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ, କମେଣ୍ଟରେ ଜଣାଅ। ତ ଆଜି ଆମେ ଷ୍ଟାର୍ଟ କରିବା 2025ରେ ଆସିଥିବା ଓଡ଼ିଆର କିଛି ସିଫ୍ଟ। ମେ ବି 100+ କ୍ୱେଶ୍ଚିନ୍ ରହିଛି। ଯେତେଟି ବି ସିଫ୍ଟ ରହିଛି, ଆମେ ସବୁଯାକ ସିଫ୍ଟର କ୍ୱେଶ୍ଚିନ୍ ଆଲୋଚନା କରିବା। ତ ଆପଣମାନେ ଧୈର୍ଯ୍ୟର ସହିତ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଚ୍ୟାନେଲର ଡିସ୍କ୍ରିପସନ୍କୁ ଯାଆନ୍ତୁ, ଟେଲିଗ୍ରାମ ଚ୍ୟାନେଲର ମିଳିଯିବ ଲିଙ୍କ୍। ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ପହଞ୍ଚି ଯାଆନ୍ତୁ ଆମ ଟେଲିଗ୍ରାମରେ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ବେଳେ କୁଇଜ୍ ଆଟେଣ୍ଡ କରିବା ପାଇଁ, ଯାହାଦ୍ୱାରା କି ଆପଣଙ୍କର ଟାଇମ୍ ବେଟର୍ ହେବ। ଆଉ ପ୍ରତ୍ୟେକ ସଣ୍ଡେରେ ମଧ୍ୟ ଗୋଟିଏ ମ୍ୟାଥ୍ ସେସନ୍ ଚାଲେ। ତ ଆମର ଆଜି ତ କେବଳ ଛୋଟିଆ ଜିନିଷଟିଏ କରୁଛି, ଆଜି ଓଡ଼ିଆ ଅଛି। ତ ଆପଣଙ୍କ କଥା ଅନୁସାରେ ଆଜି ଓଡ଼ିଆ ଥିଲା, ଆଜି ଓଡ଼ିଆ ଥିଲା। ଦେନ୍ ଜୁଲାଇ 29 ଜୁଲାଇରେ ଆମେ କରିବା ରିଜନିଂ ଟୋଟାଲ୍। ଦେନ୍ 30 ଜୁଲାଇ, 30 ଜୁଲାଇରେ ଆମେ କରିବା ମ୍ୟାଥ୍। ଏତିକି ସରୁ, ତାପରେ ବି କହିଦେବା। ତ ଆପଣମାନେ ଗୋଟେ କାମ କରନ୍ତୁ, ଆଗ ଯେଉଁମାନେ ବି ଦେଖିଛନ୍ତି ଭିଡ଼ିଓକୁ ଫାଷ୍ଟ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହ ସେୟାର କରନ୍ତୁ। ଦେନ୍ ମୁଁ ଏବେ ଷ୍ଟାର୍ଟ କରୁଛି। Without any delay, let get started. ତ ଷ୍ଟାର୍ଟ କରିବା 2025ରେ ଆସିଥିବା କ୍ୱେଶ୍ଚିନ୍ର ଫାଷ୍ଟ ସିଫ୍ଟରୁ। ଓକେ, ତ ଫାଷ୍ଟ କ୍ୱେଶ୍ଚିନ୍, ଗାଉଁ ଗାଉଁ ହେବା, ଉକ୍ତ ରୂଢ଼ିଟିର ଅର୍ଥ କ'ଣ? ଖାଇବା ଖାଇବା ହେବା, ବିରକ୍ତ ହେବା, ବଡ଼ ପାଟି କରିବା, ଖାନା ଭଳି ଖନା ଭଳି କଥା ହେବା। ତ ଆପଣମାନଙ୍କୁ ଏହାର ଆନ୍ସର୍ କମେଣ୍ଟରେ ଦେବାର ଅଛି। ତ ଏହାର ଆନ୍ସର୍ ହେଇଯିବ ବିରକ୍ତ ହେବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ରେ କେବି ଚାଲିଛି ପିଲେ, ଷ୍ଟାର୍ଟ କର। ଯେଉଁ ବିଶେଷଣରେ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା, ଆଧିକ୍ୟ ପ୍ରକାଶ କରେ, ତାହାକୁ କ'ଣ କୁହାଯାଏ? ତ ଏଟାକୁ କ'ଣ କୁହାଯାଏ ରେ ପିଲେ? ପୂରଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, କ୍ରିୟାଜ ବିଶେଷଣ ନା ବିଶେଷଣର ବିଶେଷଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ବିଶେଷଣର ବିଶେଷଣ। ନେକ୍ସଟ ଆଗକୁ ଯିବା। କେଉଁ ଉପସର୍ଗଟି ଓଡ଼ିଆରେ ନାହିଁ? ଦେଖ, ଉପସର୍ଗ ଅଧି ଉପସର୍ଗ ଆମର ଓଡ଼ିଆରେ ଅଛି, ଉତ୍ ଉପସର୍ଗ ଆମର ଓଡ଼ିଆରେ ଅଛି, ପରି ଉପସର୍ଗ ଆମର ଓଡ଼ିଆରେ ଅଛି, କିନ୍ତୁ ଆମର ଯେଉଁ ନିର୍ ଉପସର୍ଗଟା, ଏଇଟା ଆମର ଓଡ଼ିଆରେ ନାହିଁ। ତ ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ଆନ୍ସର୍ଟା ଆମର ହେଇଯିବ ନିର୍ ଉପସର୍ଗ। ଓକେ, ଓଡ଼ିଆ ଭାଷାରେ ବ୍ୟବହୃତ ଯୌଗିକ ସ୍ୱରଧ୍ୱନିର ସଂଖ୍ୟା କେତେ? ତ ଆପଣମାନେ ଜାଣିଛନ୍ତି ଯୌଗିକ ସ୍ୱରଧ୍ୱନି କ'ଣ କ'ଣ, କ'ଣ କ'ଣ ଯୌଗିକ ସ୍ୱରଧ୍ୱନି? ଏ ଦୁଇଟା ନା ନା ଆଉ କିଛି ଅଛି? ଏ ଦୁଇଟା ତ ଆନ୍ସର୍ ଦୁଇଟା ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିଯାଇଛି। ଆମର କ୍ୱେଶ୍ଚିନ୍ଟା ହେଲା, ଯେଉଁ ଶକ୍ତି ଆକ୍ଷରିକ ଅର୍ଥକୁ ବାଧା ଦେଇ ଆକ୍ଷରିକ ଅର୍ଥ ସହିତ ଅନ୍ୟ ଅର୍ଥକୁ ବୁଝାଏ, ତାକୁ କ'ଣ କୁହାଯାଏ? ତ ଦେଖ, ଏଇଟାର ଆନ୍ସର୍ ହେଇଯିବ ଆକ୍ଚୁଆଲି ଲକ୍ଷଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମ ଆଗରେ ଅଛି ବିଶେଷ୍ୟରୁ। ତ ବିଶେଷ୍ୟରୁ ଏ କ୍ୱେଶ୍ଚିନ୍ଟା କ'ଣ? କ୍ଷୀର, ତେଲ, ପେଟ୍ରୋଲ, କାଗଜ, ଇତ୍ୟାଦି ବିଶେଷ୍ୟ ପର୍ଯ୍ୟାୟଭୁକ୍ତ। କେଉଁ ବିଷୟ ପର୍ଯ୍ୟାୟଭୁକ୍ତ? ଆମର ପଚାରିଛି କ୍ଷୀର, ତେଲ, ପେଟ୍ରୋଲ ଏରା କେଉଁ ବିଶେଷ୍ୟ? ଓକେ, ବସ୍ତୁବାଚକ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ ନା ଗୁଣବାଚକ ବିଶେଷ୍ୟ? ଏଇଟା କେଉଁ ବାଚକ ବିଶେଷ୍ୟ? ତ ଆମେ ଜାଣିଛେ ଏଇଟା ହେଇଯିବ ବସ୍ତୁବାଚକ ବିଶେଷ୍ୟ। ଓକେ, ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ଆମେ ପହଞ୍ଚିଛେ। ନେକ୍ସଟ କ୍ୱେଶ୍ଚନ୍, ଋଷିଙ୍କୁ ଭାର ବୁହାଇବା ଉକ୍ତ ରୂଢ଼ିର ଅର୍ଥ କ'ଣ? ଋଷିଙ୍କୁ ଭାର ବୁହାଇବା ରୂଢ଼ିର ଅର୍ଥ କ'ଣ? ଓକେ, ତ ଏଇଟାର ଆମର ଆନ୍ସର୍ ହେବ, ତ ଅପସନ୍ ଦେଖିଦେବା। ମହତ ଲୋକଙ୍କ ଦ୍ୱାରା କାର୍ଯ୍ୟ ହାସଲ କରିବା, ବଡ଼ ଲୋକଙ୍କୁ ବୋଲ ମନେଇବା, ଗୁରୁଜନଙ୍କୁ ଅପମାନିତ କରିବା, ଗୁରୁଜନଙ୍କୁ ସମ୍ମାନିତ କରିବା। ଆପଣମାନଙ୍କ ଆନ୍ସର୍ କମେଣ୍ଟରେ ଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କଲେ କି ନାହିଁ, ଟେଲିଗ୍ରାମରେ ଆଗ ମେସେଜ୍ କରନ୍ତୁ, ପଛରେ ଯେଉଁ କଥା। ତ ଏଇଟାର ଆନ୍ସର୍ ହେଇଯିବ ଗୁରୁଜନଙ୍କୁ ଅପମାନ କରିବା। ଓକେ, ନେକ୍ସଟ, କଇଁଚ, ଆଚାର, କଲମ ଏଇଟା କେଉଁ ଶବ୍ଦ? ତ ଆପଣମାନେ ଜାଣିଛନ୍ତି ଆଚାର ହେଲା ପର୍ତ୍ତୁଗୀଜ ଶବ୍ଦ, କଇଁଚ ବି ପର୍ତ୍ତୁଗୀଜ ଶବ୍ଦ ଆଣ୍ଡ କଲମ ବି ଗୋଟେ ପର୍ତ୍ତୁଗୀଜ ଶବ୍ଦ। ଦେଖିବା ଆମେ ପର୍ତ୍ତୁଗୀଜ ଅଛି କି ନାହିଁ। ଓ ନୋ, ଅପସନ୍ରେ ପର୍ତ୍ତୁଗୀଜ ହିଁ ନାହିଁ, ସରି, ଏଇଟା ତୁର୍କୀ ଶବ୍ଦ। ଗୋଟେ ମିନିଟ୍। ତ ଦେଖନ୍ତୁ, ମୁଁ ସାରସ୍ୱତ ବହିର ଗୋଟେ ପେଜ୍କୁ ନେଇ ଆସିଛି ଆପଣଙ୍କୁ। ଏଠି ଦେଖନ୍ତୁ ଆଚାରଟା, ଏଇଠି ଦେଖନ୍ତୁ ପର୍ତ୍ତୁଗୀଜ ଶବ୍ଦରେ ହିଁ ଅଛି ଆଚାର, କିନ୍ତୁ ଦେଇଛି ଆମର ସେଠି ଆନ୍ସର୍ କ'ଣ? ତୁର୍କୀ ଶବ୍ଦ ଦେଇଦେଇଛି। ବାକି ରହିଲା ଆମର କ'ଣ? କଇଁଚ ଏବଂ କ'ଣ କଇଁଚ ଏବଂ ଆଉ ଗୋଟେ କ'ଣ ଥିଲା? ହଁ, କଇଁଚ ଆଉ କଲମ ଥିଲା। ତ ତାକୁ ବି ଦେଖିଦେବା। ଦେଖନ୍ତୁ ଏଠି ହେଲା ଫାଷ୍ଟ ତ ଦେଇଥିଲା କଇଁଚ ଆଚାର। ଏଇଟା ଦେଖ, କଇଁଚ ଆଚାର ତ ପର୍ତ୍ତୁଗୀଜ ଶବ୍ଦରେ ଗଲା ଭାରି। ନେକ୍ସଟ ଖୋଜିବା ଖୋଜିବା, ଏଇ ଦେଖ, ପେନ୍ଟା ହେଲା ଗୋଟେ ଇଂରାଜୀ ଶବ୍ଦ। ଓକେ, ଦେଖନ୍ତୁ ଇଏ ସାରସ୍ୱତ ବହିରେ ଦେଇଛି, ମନରୁ କହୁନି। ପେନ୍ ହେଲା ଗୋଟେ ଇଂରାଜୀ ଶବ୍ଦ, ସରି ସେଠି କଲମ ଥିଲା ପରା, ସରି ପେନ୍ ନୁହେଁ, ଆମେ ସେଠି କଲମ ଥିଲା, ଆମେ ଖୋଜିବା। ହୁଁ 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 ହୁଁ। ଦେନ୍ ଏଠି ଦେଖନ୍ତୁ କଲମଟା କେଉଁ ଶବ୍ଦ ଏଠି ଦେଇଛି ଆପଣଙ୍କର, ଦେଖନ୍ତୁ କଲମ ଦେଇଛି ଫାର୍ସି ଶବ୍ଦ। ଓକେ, ତ ଆପଣ ଏ ଟେବୁଲଟା ପୁରା ମନେ ରଖି। ତ ଦେଖ ପିଲାମାନେ, ମୁଁ କ'ଣ କହୁଛି କହିବାକୁ ଚାହୁଁଛି ଦେଖ। ତ ଏଠି ଆଚାରଟା ହେଲା ପର୍ତ୍ତୁଗୀଜ ଶବ୍ଦରେ ଯାଉଛି ଭାରି, ଦେନ୍ ଇଏ କଲମଟା ଯାଉଛି ଭାରି ଫାର୍ସି ଶବ୍ଦରେ। ଓକେ, ତ ତମେମାନେ ୟା ଏ କ୍ୱେଶ୍ଚିନ୍ଟା ଛାଡ଼, ଏ କ୍ୱେଶ୍ଚିନ୍ଟା ଟିକେ ଆନ୍ସର୍ ମେ ବି ଭୁଲ ଦେଇଛି, ଏ କ୍ୱେଶ୍ଚିନ୍ ଟିକେ ଭୁଲ କରିଦେଇଛି। ତ ଆପଣ ଆମେ ଆଗକୁ ବଢ଼ିବା, ଆପଣମାନେ କିନ୍ତୁ ଯେତକ ରହିଲା ମନେ ରଖିଥିବେ। ତାହେଲେ କ'ଣ ତ ନେକ୍ସଟ କ୍ୱେଶ୍ଚିନ୍ ଚାଲିଛି ରେକର୍ଡ଼ିଂ। ଗୋଡ଼ ତଳେ ନ ପଡ଼ିବା ଉକ୍ତ ରୂଢ଼ିଟିର ଅର୍ଥ କ'ଣ? ଗ୍ରୀଷ୍ମ ଉତ୍ତାପ ଅସହ୍ୟ ହେବା, ଦୌଡ଼ି ଦୌଡ଼ି ବାଟ ଚାଲିବା, ଗୋଡ଼ରେ ଯିବା, ଖୁସିରେ ଅଧୀର ହେବା। ତ ଗୋଡ଼ରେ ତଳେ ନ ପଡ଼ିବା ରୂଢ଼ିର ଅର୍ଥ ହେଉଛି ଖୁସିରେ ଅଧୀର ହେବା। ଖୁସିରେ ଅଧୀର ହେବା ଆପଣମାନେ ଦେଖିଥିବେ ଯେ ଆପଣମାନେ ମନେକର ଏକ୍ଜାମ୍ କ୍ରାକ୍ କରିଦେଲେ, ଆପଣ ଦୌଡ଼ିକି ଯାଇ ସମସ୍ତଙ୍କୁ କହିବେ, ଘରେ କହିବେ, ବାପା ବାବୁ କୁଣ୍ଢେଇ ପକାଇବେ। ତ ଏଇଟା ଆପଣଙ୍କ ଖୁସି ନା ନାହିଁ? ଆପଣ ଡେଉଁଥିବେ, ତ ସେଇ ଖୁସିଟାକୁ ହିଁ କହନ୍ତି ଗୋଡ଼ ତଳେ ନ ଲାଗିବ। ଓକେ, ନେକ୍ସଟ। ତ ଏଇ କ୍ୱେଶ୍ଚିନ୍ଟି ଦେଖ, ଶବ୍ଦ ବା ପଦ ମଧ୍ୟରେ ଦୁଇଟି ବିଷମ ସ୍ୱରଧ୍ୱନି ଯଦି ସମ ସ୍ୱରଧ୍ୱନିରେ ପରିଣତ ହୁଅନ୍ତି, ତେବେ ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ?
ତ ଏ କୋଶ୍ଚିନ୍ଟା ମେ ବି ତୁମକୁ ଟିକେ ନୂଆ ଲାଗିପାରେ କି ଆଉଟ୍ ଅଫ୍ ସିଲାବସ୍, ଯଦି ଆପଣ ପ୍ରାକ୍ଟିସ୍ କରିନଥିବେ PYQ, ଆପଣଙ୍କୁ କଷ୍ଟ ଲାଗିପାରେ। ତ ଦେଖ, ସ୍ୱରାଗମ୍ୟ ତ ଏଇଟା ନୁହଁ, ସ୍ୱରଲିପି ବି ନୁହଁ, ସ୍ୱର ସଂଶ୍ଳେଷ ନୁହଁ। ଏଇଟା ହେଇଯିବ କ'ଣ ଆନ୍ସର୍ ନା ସ୍ୱର ସମୀଭବନ। ଓକେ, ଏ ସ୍ୱର ସମୀଭବନ କ'ଣ ନା ଦୁଇଟା ମନେକର ଦୁଇଟା ଶବ୍ଦ ଯେତେବେଳେ ପରସ୍ପର ଉଚ୍ଚାରଣ ହୁଅନ୍ତି ନା, ସେ ପାଖାପାଖି ହେଇଯାଆନ୍ତି। ମାନେ ଧରିନିଅ ଲେଖିଲେ ସ୍ୱାମୀ, ତମେ ଗାଁ ଗହଳି ତ କୁହାଯାଏ ସୁଆମୀ। ଓକେ, ଦୁଇଟାକର ମିନିଂ ଏକା, କିନ୍ତୁ ଏଇ ଯେଉଁ ପ୍ରୋସେସଟା ଗଲା ନା, ପରସ୍ପର ପାଖାପାଖି ହେଇଗଲେ ନା, ଏଟାକୁ କୁହାଗଲା କ'ଣ ଆମର ସ୍ୱର ସମୀଭବନ। ଧରି ମନେକର ବୋହୁ। ଓକେ, ଆମେ ଏଟା ବହୁ କୁହନ୍ତି, ବହୁ। ତ ଇଏ କ'ଣ ହେଲା? ଇଏ ହେଲା ଉଦାହରଣ କାହାର ହେଲା? ସ୍ୱର ସମୀଭବନର। Okay, next question. ତ ନେକ୍ସଟ କ୍ୱେଶ୍ଚିନ୍ ଆସି ଆମେ ପହଞ୍ଚିଯାଇଛେ। ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟି ଅରଣ୍ୟର ସମୁଚ୍ଚାରିତ ଶବ୍ଦ ନୁହେଁ? ଅରଣ୍ୟର ସମୁଚ୍ଚାରିତ ଶବ୍ଦ କେଉଁଟା ନୁହେଁ? ତ ଦେଖ, ଅଟବୀ ମାନେ ଅରଣ୍ୟ, ବିପିନୀ ମାନେ ବି ଅରଣ୍ୟ, ଗହନ ମାନେ ବି ଅରଣ୍ୟ। କିନ୍ତୁ ଏଇ ଯେଉଁ ଲେଖା ହେଇନି ବିହାୟସ, ଓକେ, ୟା ମାନେ ହେଲା ଗଗନ ବା ଆକାଶ। ଆକାଶର ଆଉ ଗୋଟେ ପ୍ରତିଶବ୍ଦ ଅଛି ଖ, ଅମ୍ବର। ଓକେ, ବହୁତ ସାରା ପ୍ରତିଶବ୍ଦ ଅଛି ଆକାଶର। ତ ଏଇଟା ହେଲା ବିହାୟସ ହେଲା ଆମର କାହାର? ଆକାଶର ପ୍ରତିଶବ୍ଦ। ତ ଏଠି ଆମର କ୍ୱେଶ୍ଚିନ୍ ଅନୁସାରେ ଆନ୍ସର ହେଇଯିବ ବିହାୟସ। ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ହେଇଛି ଦେଖନ୍ତୁ। ଗେଣ୍ଡା, କୋଚିଆ, ଶାମୁକା ଆଦି ସ୍ୱାଭାବିକ ଭାବରେ ପଙ୍କରୁ ଜାତ ହେଉଥିଲେ ହିଁ ପଙ୍କଜ କହିଲେ ଆମେ କେବଳ ପଦ୍ମ ବୁଝୁ। ଏଣୁ ପଙ୍କଜ ଏଠାରେ କେଉଁ ଶବ୍ଦ ହେଲା? କାରଣ ସେ କହିବାକୁ ଚାହୁଁଛି ଗେଣ୍ଡା, କୋଚିଆ, ଶାମୁକା ଆଦି ସ୍ୱାଭାବିକ ଭାବେ ପଙ୍କରୁ ଜାତ ହେଉଥିଲେ ହିଁ ପଙ୍କଜ କହିଲେ ଆମେ କେବଳ ପଦ୍ମକୁ ବୁଝୁ। ଏଣୁ ପଙ୍କଜ ଏଠାରେ କେଉଁ ଶବ୍ଦ ହେଲା? ତ ଦେଖ, ଆମର ଏଇ ଯେଉଁ ରୂଢ଼ ଶବ୍ଦ ଆଣ୍ଡ ଏଇ ଯେଉଁ କୁଆଡ଼େ ଗଲା ଯୋଗ ରୂଢ଼ ଶବ୍ଦ, ଏ ଯୋଗ ରୂଢ଼ ଶବ୍ଦଟା ନା ବହୁତ ଇମ୍ପୋର୍ଟାଣ୍ଟ। ମାର VVIP, very very important. ଯୋଗ ରୂଢ଼ ଶବ୍ଦଟା ପୁରା କ୍ଲିୟର ସେ ପଢ଼ିକି ଯାଅ। ଓକେ, ତ ଏଟାର ଆନ୍ସର୍ ହେଇଯିବ ଯୋଗ ରୂଢ଼ ଶବ୍ଦ ହେଲା। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ତ ମୁଁ ଟିକେ ଯିବା ପୂର୍ବରୁ ଯୋଗ ରୂଢ଼ ଶବ୍ଦ ଆଉ କ'ଣ କହିବି। ଓକେ, ତ ଦେଖ, ଦୁଇଟା ଶବ୍ଦ ମିଶିକି, ଦୁଇଟା ଶବ୍ଦ ମିଶିବ, ମନେକର ନୀଳକଣ୍ଠ, ନୀଳ ପ୍ଲସ୍ କଣ୍ଠ ବି, ନୀଳ ଆଉ କଣ୍ଠ ମିଶିଲା, ନୀଳ ଆଉ କଣ୍ଠ। ଓକେ, ନୀଳ ଆଉ କଣ୍ଠ ମିଶିଲା। ଯେତେବେଳେ ଦୁଇଟା ଶବ୍ଦ ମିଶିବ, କିନ୍ତୁ ଦୁଇଟା ଶବ୍ଦର କିଛି ତାତ୍ପର୍ଯ୍ୟ ରହିବନି। ନୀଳକଣ୍ଠ ଯଦି ଆମେ କହିବା, ନୀଳକଣ୍ଠ କହିଲେ ଆମେ ଶିବଙ୍କୁ ବୁଝୁଛେ। ନୀଳକୁ ବୁଝିଲେ କି କଣ୍ଠକୁ ବୁଝିଲେ କି ନା ଆମେ ନୀଳକୁ ବୁଝିଲେ ନା ଆମେ କଣ୍ଠକୁ ବୁଝିଲେ? ମନେକର ମୁଁ କହିଲି ପଙ୍କଜ, ପଙ୍କଜ ଆମେ କହିଲେ ସାଧାରଣତଃ ଆମେ ପଦ୍ମକୁ ବୁଝୁଛେ। ଆମେ କ'ଣ ବୁଝୁଛେ କି ପୋକଜୋକ କି ପଦ୍ମ, ମାନେ ଦଳରୁ ଗେଣ୍ଡା ଶାମୁକା ଯିଏ ଆଉଛି ତାକୁ ବୁଝୁଛେ କି? ତ ଏଇଭଳିଆ ଯେତେକ ଶବ୍ଦ ନା, ଏକୁ ଯୋଗରୂଢ଼ ଶବ୍ଦ। ଯୋଗରୂଢ଼ ଶବ୍ଦ, ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟରୁ ସିଓର ସର୍ଟ କୋଶ୍ଚିନ୍ ଆସିପାରେ। ଓକେ, ତ ଯେକୌଣସି ଗୋଟେ ସିଫ୍ଟରେ କୋଶ୍ଚିନ୍, ପଦାନ୍ୱୟୀ ଅବ୍ୟୟରୁ ଗୋଟେ କୋଶ୍ଚିନ୍ ଆସିବ। ତ ଆପଣମାନେ ସିଓର ସର୍ଟ ପଢ଼ିକି ଯାଆନ୍ତୁ। ନେକ୍ସଟ କୋଶ୍ଚିନ୍କୁ ଯିବା। ଦେଖନ୍ତୁ, ଗୋଟେ ଇଜି କୋଶ୍ଚିନ୍ଟା ମିଳିଯାଇଛି, ଆବଳେ ପଡ଼ିଯାଇଛି ଆଜି। ଦେଖ, କ୍ରିୟାର କାଳ କେତେ ପ୍ରକାର? ଛୁଆବେଳୁ ପଢ଼ି ପଢ଼ି ଆଉଛ, କ୍ରିୟାର କାଳ ହେଲା ତିନି ପ୍ରକାର। କ'ଣ କ'ଣ? ଅତୀତ, ବର୍ତ୍ତମାନ, ଭବିଷ୍ୟ। ତ ତମେ ଅତୀତକୁ ଛାଡ଼ି ବର୍ତ୍ତମାନ ଉପରେ କାମ କର, ଯେମିତି ଭବିଷ୍ୟତ ଉଜ୍ଜଳ ହେବ। ଜଗନ୍ନାଥଙ୍କୁ ଡାକି ମାଡ଼ି ଚାଲ। ଜୟ ଜଗନ୍ନାଥ। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ନେକ୍ସଟ କ୍ୱେଶ୍ଚିନ୍କି ଆସିଯାଇଛି, ସେମାନେ ଏବେ କଟକରୁ ଫେରୁଥିବେ। ଉକ୍ତ ବାକ୍ୟରେ ସମୟ ସୂଚକ ରୂପ ଦୃଷ୍ଟିରୁ କ୍ରିୟାର କାଳ ନିର୍ଣ୍ଣୟ କର। ଦେଖନ୍ତୁ, କ୍ରିୟାର କାଳ ଆପଣଙ୍କର ମେ ବି ନଥିବ କେଉଁଥିରେ, ସିଲାବସ୍ରେ, କିନ୍ତୁ କ୍ୱେଶ୍ଚିନ୍ ପଚାରୁଛି, ତ କ୍ରିୟାର କାଳ ପଢ଼। ଇଜି କ୍ୱେଶ୍ଚିନ୍ଟା ଆସିଛି, ତଥାପି ଦେଖିବା।
ତ ଏଇଟା ଆମର ସାଧାରଣ ଅତୀତ କାଳ କି ନା? କଟକରୁ ଫେରୁଥିବେ ମାନେ ଥିବେ ମାନେ କ'ଣ? ଫେରି ନାହାନ୍ତି ଯେତେବେଳେ ହେଲା, ବାଟରେ ଅଛନ୍ତି, ଭବିଷ୍ୟତ କାଳ। ଫେରୁଥିବେ, ସିଏ ପର୍ଟିକୁଲାର ଜାଣିନି ଯେ ଫେରିଛନ୍ତି କି ନାହିଁ, ଏଇଟା ଭବିଷ୍ୟତ କାଳ। ସମ୍ପନ୍ନ ଅତୀତ କାଳ, ଏଇଟା ଅତୀତ କାଳ କି ନା? ଏଇଟା ଅତୀତ କାଳ ନୁହଁ। ଅସମ୍ପନ୍ନ ଭବିଷ୍ୟତ କାଳ, ଏଇଟା ଅସମ୍ପନ୍ନ ଭବିଷ୍ୟତ କାଳ, ଯେଉଁଟାକି ସମ୍ପୂର୍ଣ୍ଣ ହେଇନି। ମେ ବି ଏଇଟା ମୁଁ ଟିକେ ଭୁଲ ହେଇପାରେ, ଦେଖିବା ଆନ୍ସର୍। ନା, ଭୁଲ ନୁହଁ, ଠିକ୍ ହେଇଥିବ। ଆନ୍ସର୍ଟା ଦେଖିଦେବା। ହଁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖିଦେବା। Sub inspector, sub treasury, sub collector, sub division ପ୍ରଭୃତି ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଆମେ ଦେଖିବା, ଅଧିକାରୀ ଅର୍ଥରେ, ଅଧୀନସ୍ଥ ଅର୍ଥରେ, ପଦବୀର ଅର୍ଥରେ, ବ୍ୟାପକ ଅର୍ଥରେ। ତ ଅଧିକାରୀ ଅର୍ଥରେ ତ ଏଇଟା ବ୍ୟବହୃତ ହୁଏ ନାହିଁ। ଗୋଟେ ମିନିଟ୍। ଅଧିକାରୀ ଅର୍ଥରେ ତ ବ୍ୟବହୃତ ହୁଏ ନାହିଁ। ଆମର ଦେଖ, ତୁମେ ଯେଉଁ ସବ୍ ମାନେ ବୁଝୁଛ ନା? ସବ୍ ମାନେ ହେଲା ଅଧୀନସ୍ଥ ହେଲା। Sub district, sorry, sub division ମାନେ ଗୋଟେ ଡିଭିଜନର ସବ୍ କିଛି ଗୋଟେ ପାର୍ଟ। ସବ୍ କଲେକ୍ଟର ମାନେ କଲେକ୍ଟରଙ୍କ, ମାନେ କଲେକ୍ଟରଙ୍କ ଡାଉନର ପୋଜିସନଟା ସେ ହୋଲ୍ଡ କରନ୍ତି। ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟରଙ୍କ ତଳ ରୁହନ୍ତି ସେ, ଇନ୍ସପେକ୍ଟରଙ୍କ ଅଧୀନସ୍ଥ ସେ। ତ ଏଇଟା ଆମର ଅଧୀନସ୍ଥ ଅର୍ଥରେ ବ୍ୟବହାର ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଆମର ଗୋଟେ ସିଫ୍ଟର କ୍ୱେଶ୍ଚିନ୍ ଆମେ 15ଟା ଡିସ୍କସନ୍ କରିଛେ। ତ ଦେନ୍ ଆମେ ଯିବା ଆଉ ଗୋଟେ ସିଫ୍ଟର କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଆସିଗଲେ। ତ ଦେଖ, ପ୍ରତ୍ୟେକ ବର୍ଗର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣକୁ କେଉଁ ଧ୍ୱନି କୁହାଯାଏ? ତ ଦେଖ, ଏଇଟା ତମେ ଭାବୁଥିବ ମେ ବି ଏଇଟା ଅଘୋଷ ହେଇଯିବ। ଓକେ, ଅଘୋଷ ହେଇଯିବ, ନାସିକ୍ୟ ଧ୍ୱନି ହେଇଯିବ, ସଘୋଷ ହେଇଯିବ, ଅନୁନାସିକ ହେଇଯିବ, ୟା ଭିତରୁ କ'ଣ ହେଇଯିବ? ତ ଦେଖ, ଆମର ଜାଣିଛେ ଆମେ କଚଟ ତପ, କ ଚ ଟ ତ ପ। କ ବର୍ଗରେ କ'ଣ? କ, ଖ, ଗ, ଘ, ଉ। ଓକେ, କ, ଖ, ଗ, ଘ, ଉ। ପ୍ରତ୍ୟେକ ବର୍ଗର ପ୍ରଥମ ବର୍ଣ୍ଣ କହିଛି ମାନେ ତୁମେ ଯଦି ଏଇଟାକୁ ତ ଦେବେ, କର ସେମିତି କିଛି ସ୍ପେସିଫିକ୍ ମିନିଂ ଆସିବନି। ଆଉ ଯଦି ତୁମକୁ କେବଳ କ କଥା କହିବ, ସଘୋଷ କଥା, ତ ସେକେଣ୍ଡ ବର୍ଣ୍ଣ ବି ସଘୋଷରେ ଯାଉଛି ନା। ତ ଏମିତି ଦେଖିଲା ବେଳକୁ ଆମେ ଏପଟୁ ଫାଷ୍ଟ ନେଇଯିବା। ଓକେ, ଯଦିଓ କୋଶ୍ଚିନ୍ଟା ଟିକେ ଦେଢ଼ ଲେଖା କରି ପଚାରିଛି ଏବଂ ଆନ୍ସର୍ଟା ବି ଠିକ୍ ଆସିବା କଥା ନୁହେଁ, କିନ୍ତୁ ତଥାପି ଯେହେତୁ ଆମର ଆନ୍ସର୍ ଦେଇଛି, ଆମେ ଏଇଟାକୁ ଆନ୍ସର୍ ନେଇଯିବା ଅନୁନାସିକ ଧ୍ୱନି ହେଲା। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ତ କିନ୍ତୁ ତମେ ମନେ ରଖିଥାଅ, ଆମର ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ କ'ଣ କୁହାଯାଏ? ନାସିକା ଧ୍ୱନି କୁହାଯାଏ। କ ଚ ଟ ତ ପ, କ ତା ମୁ ଦ ଓ, ସର୍ଟ ଟ୍ରିକ୍। କଣ୍ଠ୍ୟ ତାଲବ୍ୟ, କ ତା ତାଲବ୍ୟ, ମୁ ମୂର୍ଧନ୍ୟ, ମୁ ଦ, ଦରେ ଦନ୍ତ୍ୟ, ଓରେ ଓଷ୍ଠ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟା ଦେଖ, ସାନ୍ତାଳୀ ବା ଆଦିବାସୀ ମୂଳ ଶବ୍ଦ ଗୁଡ଼ିକ କେଉଁ ପର୍ଯ୍ୟାୟର? କେଉଁ ପର୍ଯ୍ୟାୟର? ସାନ୍ତାଳୀ ବା ଆଦିବାସୀ ମୂଳ ପର୍ଯ୍ୟାୟ ଗୁଡ଼ିକ କେଉଁ ପର୍ଯ୍ୟାୟର କ୍ୱେଶ୍ଚିନ୍। ତ ଦେଖ, ଏ କ୍ୱେଶ୍ଚିନ୍ଟା ସିଲେବସ୍ ଅଛି, କିନ୍ତୁ ଟିକେ ଦେଖିଦେବା। ଏଇଟା ହେଲା ଆଷ୍ଟ୍ରିକ୍, ଓକେ, ସରି, ଅଷ୍ଟ୍ରିକ୍। ଅଷ୍ଟ୍ରିକ୍ କ'ଣ ଆମର? ଦେଖ, ଭାରତରେ ବହୁତ ପ୍ରକାର ଆଦିବାସୀ ଅଛନ୍ତି। ସାନ୍ତାଳୀ ତ ଗୋଟେ ନୁହଁ ନା। ସାନ୍ତାଳୀ ଆମର, ସାନ୍ତାଳୀ, ଦେନ୍ ଆମର ଅଛନ୍ତି ସେଟା କ'ଣ, ହୋ ଗୋଟେ ଆଦିବାସୀ ଅଛନ୍ତି ହୋ, ଦେନ୍ ମୁଣ୍ଡାରୀ, ଦେନ୍ ଆମର ଅଛନ୍ତି ଖଡ଼ିଆ। ଏଇ ଯେଉଁ ଆଦିବାସୀ ନୁହଁ କି, ୟାଙ୍କ ଭାଷା ଯେଉଁ ମାନେ ୟାଙ୍କ ଭାଷାକୁ ଅଷ୍ଟ୍ରିକ୍ର ଅନ୍ତର୍ଗତ, ବୁଝିପାରିଲ? ୟାଙ୍କରିମାନଙ୍କ ଭାଷାକୁ ହିଁ ଅଷ୍ଟ୍ରିକ୍ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆମେ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ଆମର, ବିହୀନ ଏବଂ ବିହୁନ ସଂସ୍କୃତରୁ ଏହା ଓଡ଼ିଆକୁ ଆସିଲା ବେଳେ ଶବ୍ଦ ସମ ସ୍ୱରଧ୍ୱନି ବିଷମ ସ୍ୱରଧ୍ୱନିରେ ପରିଣତ ହୋଇଛି। ଏପରି ହେବାକୁ କ'ଣ କୁହାଯିବ? ଦେଖ, ଏପରି ହେବାକୁ କ'ଣ କୁହାଯିବ?
ତାକୁ ଆମର କ'ଣ କୁହାଯାଏ? ସ୍ୱର ବିଷମୀ ଭବନ। ଓକେ, ଏଟାକୁ ଆମର କୁହାଯାଏ ସ୍ୱର ବିଷମୀ ଭବନ। ସ୍ୱର ବିଷମୀ ଭବନ ମାନେ କ'ଣ? ଆମର ମନେକର ସଂସ୍କୃତରେ ଗୋଟେ ଶବ୍ଦ ଅଛି, ବୁଝିଲ? ସଂସ୍କୃତରେ ଗୋଟେ ଶବ୍ଦ ଅଛି। ସଂସ୍କୃତରେ ଗୋଟେ ଶବ୍ଦ ଯେତେବେଳେ ଓଡ଼ିଆକୁ ଆସେ ନା, ସେ କିଛି ପରିବର୍ତ୍ତନ ହେଇଯାଏ। ସେଇଆକୁ ଆମର କ'ଣ କୁହନ୍ତି? ସ୍ୱର ବିଷମୀ ଭବନ। ଏକ୍ଜାମ୍ପଲ୍ ଦେବା। ଏକ୍ଜାମ୍ପଲ୍ ଆମେ ଦେଖିବା। ଆମେ ଦେଖ, ଆମର ସଂସ୍କୃତରେ ଜାଣିଥିବ ବିହୁ, ସରି, ହଁ, ତ ଆମର ସଂସ୍କୃତରେ ବିହୁନି, ବିହୁନି, କିନ୍ତୁ ଯେତେବେଳେ ଓଡ଼ିଆକୁ ଆସିଯାଉଛି କ'ଣ ହେଉଛି? ଭଉଣୀ। କ'ଣ ହେଉଛି ନା? ତ ଏଇ ଯେଉଁ ଚେଞ୍ଜଟା ହେଉଛି, ଏହାକୁ ଆମେ କ'ଣ କହିବା? ସ୍ୱର ବିଷମୀଭବନ। ତ ସ୍ୱର ସମୀଭବନ ତମେ ଦେଖିଲ ନା? ସ୍ୱର ସମୀଭବନରେ କ'ଣ ହେବ? ମନେକର ସେଇଟା ଅଛି ଦ୍ୱାର ଅଛି, ସେଇଟାକୁ ଆମେ କେଉଁ ଭଳିଆ ଲେଖା ହେବ? ସେଟା ଲେଖା ହେବ ଦୁଆର। ସ୍ୱାମୀ ଅଛି, ସେଟା ଯେଉଁ ସ୍ୱାମୀ। ଓକେ, ତ I Hope ତମେ ସ୍ୱର ସମୀଭବନ ଓ ବିଷମୀଭବନ ବୁଝିପାରୁଥିବ। ନେକ୍ସଟ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଲେଖା ହେଇଛି, ଣ ପ୍ରତ୍ୟୟ ଯୋଗ ହୋଇଥିବା ଶବ୍ଦଟିକୁ, ଣ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦଟିକୁ ଚିହ୍ନ। ଣ ପ୍ରତ୍ୟୟ ଏଠି କେଉଁଠି ଲାଗିଛି? ଦେଖ, ଣ ପ୍ରତ୍ୟୟ, ପ୍ରତ୍ୟୟ ମାନେ କ'ଣ? ପ୍ରତ୍ୟୟ ଲାଷ୍ଟରେ ଲାଗେ। ତ ଏଠି ଆମର ଅନ୍ଧୁଣୀ ବି ଣି ଅଛି, ଚାକରାଣୀରେ ବି ରି ଅଛି। ଦେନ୍ ଲାଷ୍ଟ ଅପସନ୍ଟା ଦେଖିଦେବା ଟିକେ। ହଁ, ଠାକୁରାଣୀରେ ବି ଣି ଅଛି। ଦେନ୍ ଆମର ଏଠି ଓଡ଼ିଆଣୀରେ ବି ଣି ଅଛି, ଅଛି ନା ନାହିଁ? ଆମେ ଯଦି ଟିକେ ଦେଖିଦେବା, ତ ଏଟାର ଆନ୍ସର୍ ହେଇଯିବ ଓଡ଼ିଆଣୀ। ଓକେ, ଏଟାର ଆନ୍ସର୍ ହେଇଯିବ ଓଡ଼ିଆଣୀ। ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚନ୍, ପୁଅଟି ଅବିକଳ ତା ବାପା ପରି, ଅବିକଳ କେଉଁ ବିଶେଷଣ? ଦେଖ, ଆମର ବିଶେଷଣ ମାନେ କ'ଣ ଦେଖିଥିଲେ ଆମେ? ଆମେ ଯଦି ଫାଷ୍ଟ ବିଶେଷ ଥବ, ଦେନ୍ ବିଶେଷଣ ଥିବ, ଆମେ କ'ଣ କହିବା? ଯଦି ଆଗ ବିଶେଷଣ ଥାନ୍ତା, ପରେ ବିଶେଷ୍ୟ ଥାନ୍ତା, ତ ଆମେ କହିଥାନ୍ତେ ବିଶେଷ୍ୟର ବିଶେଷଣ। ଓକେ, କିନ୍ତୁ ଯେହେତୁ ଏଠି ଉଲ୍ଟା ଅଛି, ଆମେ ଏଠି କହିବା ବିଧେୟ ବିଶେଷଣ। ଓକେ, ବିଧେୟ ବିଶେଷଣ। ଆଉ ଗୋଟେ କଥା ମନେ ରଖ, ବିଧେୟ ବିଶେଷଣଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ବିଧେୟ ବିଶେଷଣ ସିଓର ସର୍ଟ ପଡ଼ିବ। ଇଏ ଗୋଟେ ପଦାନ୍ୱୟୀ ଅବ୍ୟୟ, ବିଧେୟ ବିଶେଷଣ, ଦେନ୍ ଆମର ଆଉ ଗୋଟେ କ'ଣ କହିଥିଲି ତ, ପଦାନ୍ୱୟୀ ଅବ୍ୟୟ, ବିଧେୟ ବିଶେଷଣ, ଯୋଗରୂଢ଼ ଶବ୍ଦ, ଯୌଗିକ ଶବ୍ଦ, ମୌଳିକ ଶବ୍ଦ, ଏ ଶବ୍ଦ ଉପରେ ସବୁ କ୍ଲିୟର ହେଇଯାଉ ପୁରା ଟୋଟାଲ। ଓକେ, ନେକ୍ସଟ ମୁଁ ଏଠି କ'ଣ ପଚାରିଛି ନା, ଦୁ, ଦୁସ୍, ଦୁର୍ ପ୍ରଭୃତି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ କରାଯାଏ? ଦୁ ମାନେ କ'ଣ ଆମର? ମନେକର ଦୁଃଖ, ଦୁଷ୍କର୍ମ, ଦୂରରେ କ'ଣ ଆମର ଦୁର୍ଦ୍ଦଶା, ଏସବୁ ଯାକ କେଉଁ ଅର୍ଥରେ ବ୍ୟବହାର ହେଉଛି? ଖରାପ ଅର୍ଥରେ ନା, ନେଗେଟିଭ୍ ଅର୍ଥରେ। ତ ଏଠି ଆମର ଦେଖିବ ମନ୍ଦ ବା କଠିନାର୍ଥେ। ଓକେ, ଅପସନ୍ ଅନୁସାରେ ଯଦି ଦେଖିବା, ଏଇଟା ହେଇଯିବ ମନ୍ଦ ବା କଠିନାର୍ଥେ। ଆଉ କେଉଁଠି ହେଉଛି କି? ନାହିଁ ଅର୍ଥରେ ବ୍ୟବହାର ହେଉଛି କି? ମଙ୍ଗଳ ଅର୍ଥରେ ବ୍ୟବହାର ହେଉଛି? ଦୁର୍ଯୋଗରେ ତୋର କାହାର ମଙ୍ଗଳ ହୁଏ କି? ଅସ୍ତ ଅର୍ଥେ, ଅସ୍ତକାର ହେଉଛି କି? ନାହିଁ ନା। ନେକ୍ସଟ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟା ହେଉଛି, ଦେଖ, କେଉଁ ଉପସର୍ଗ ମୁଖ୍ୟତଃ ଅର୍ଧା, ସାମାନ୍ୟ, କିଞ୍ଚିତ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଅନ୍ତର, ପୁନର, ଦୂର, ଦର। ତ ଦେଖ, ଆମର ଏଠି ଅନ୍ତରଟା ତ ଅଧା କିମ୍ବା କିଞ୍ଚିତ ଅର୍ଥରେ ବ୍ୟବହାର ହେଉନି, ପୁନର ବି ନୁହେଁ। ବାକି ରହିଲା ଦୂର। ଦୂର ତ ଆମେ ଦେଖି ୟା ପୂର୍ବ କ୍ୱେଶ୍ଚିନ୍ରେ ଶୁଣି ଆମେ କହିବା ମନ୍ଦ ଅର୍ଥରେ ବ୍ୟବହାର ହୁଏ, ମନ୍ଦ ଅର୍ଥରେ ବ୍ୟବହାର ହୁଏ। ଓକେ, ଆମର ପଡ଼ିଥିଲା ଦର, ଦର ପୋଡ଼ା, ଦର ସିଝା, ବୁଝିପାରୁଛ ନା? ଅଧା ବା କିଞ୍ଚିତ। ଦର ସିଝା କାହାକୁ କୁହନ୍ତି? ମନେକର ଦର ସିଝା ଆଳୁ କାହାକୁ କୁହନ୍ତି? ଦର ଅଧା ସିଝିଥିବା ଆଳୁ, ଦର ସିଝା ଆଳୁ। ଓକେ, ନେକ୍ସଟ ନେକ୍ସଟ ଗୋଟେ ବଢ଼ିଆ କୋଶ୍ଚିନ୍ଟେ ଆସିଛି ଏଠି ଦେଖ, ଏ ଓ କେଉଁ ଧ୍ୱନିର ଅନ୍ତର୍ଗତ? ଦେଖ, ଏ ଓ ଏମିତିଆ ଦିନ ଇଏ ନା, ୟାଙ୍କ ବିଷୟରେ ପଚାରିକି ଏକ୍ଜାମିନର ମାନେ ରହି ହିଁ ପାରିବେ। ୟାଙ୍କ ବିଷୟରେ ଯାହା ହେଲେ ବି ପଚରାଯିବ, ବୁଝିଲ? ତ ୟାକୁ ଭଲସେ ଆଗ ମନେ ରଖିଦେବ। ଇଏ ଆମର କ'ଣ ହେଲା? ଏ I କଥା ହେଇଛି ମାନେ ଦେଖିବ, ଏ I ହେଲା ଅର୍ଦ୍ଧ ସଂବୃତ ହେଲା, ସଂବୃତ ନୁହଁ, ଅର୍ଦ୍ଧ ବିବୃତ ନୁହଁ, ଏଇଟା ବିବୃତ ନୁହଁ, ଏଇଟା ହେଲା ଅର୍ଦ୍ଧ ସଂବୃତ। ଏ I ବିଷୟରେ ସବୁ ପଢ଼ିଦେବ, ବୁଝିପାରିଲ? ଯଦି ଏକ୍ଜାମରେ ତୁମକୁ ପଚାରିଲା ଆମର କଣ୍ଠ୍ୟ ତାଲବ୍ୟ ଧ୍ୱନି କେଉଁଟା, ତ ତୁମେମାନେ କ'ଣ କରିବ? କଣ୍ଠସ୍ଥ ଧ୍ୱନି କେଉଁଟା, ତୁମେମାନେ କ'ଣ କରିବ? ଯଦି ପଚାରିଦେଲା ମେ ବି ଆପଣଙ୍କୁ ଏ ବି ପଚାରିଦେଲା, ମନେକର ଗୋଟିଏ ସ୍ୱର ବର୍ଣ୍ଣ ଦେଇଦେଇଛି, ସିଏ ପଚାରିଛି ଏଇଟା କେଉଁଥିରେ ଯାଉଛି, ଆପଣମାନେ କ'ଣ କରିବେ? ତ ତେଣୁ ଏଗୁଡ଼ା ଟିକେ ଡିପଲି ମନେ ରଖନ୍ତୁ। ଏଇଠି ଆମର ଦେଖିବା ଯେମିତି ଆମର ଅ, ଆ, ହ, ବିସର୍ଗ, ଏମାନେ ଯାଉଛନ୍ତି କ'ଣ? କଣ୍ଠରେ ଯାଉଛନ୍ତି। ଦେନ୍ ସେଇଭଳିଆ କୋଶ୍ଚିନ୍ ସହିତ ରିଭିଜନ୍ ବି ଟିକେ ଟିକେ କରିବା ପିଲାମାନେ, ଓକେ। ଦେନ୍ ଦେଖିବା ହର୍ଷେଇ, ଦୀର୍ଘେଇ, ଜ, ୟ, ତାଲବେଶ, ଏଗୁଡ଼ା କେଉଁଥିରେ ଯାଉଛନ୍ତି? ଏଗୁଡ଼ା ଯାଉଛନ୍ତି ତାଲବ୍ୟରେ। ଦେନ୍ ମୂର୍ଧନ୍ୟ କଥା ଆସିବ। ମୂର୍ଧନ୍ୟ ମାନେ ରୁ ଆସିବ ମୂର୍ଧନ୍ୟରେ। ଦେନ୍ ଆସିବ ମୂର୍ଧନ୍ୟେଶ। ମୂର୍ଧନ୍ୟେଶ ମାନେ କ'ଣ? ମୂର୍ଧନ୍ୟର ସ ନା, ମୂର୍ଧନ୍ୟରୁ ବାହାରୁଛି ବୋଲି ମୂର୍ଧନ୍ୟେଶ। ଦେନ୍ ଦନ୍ତ୍ୟ ବର୍ଣ୍ଣକୁ ଆସିବ। ଯେତେବେଳେ ଦନ୍ତ୍ୟ ବର୍ଣ୍ଣ ଆସିବ, କେବଳ ଦନ୍ତେଶ। ନେକ୍ସଟ ଆମର ଓଷ୍ଠ୍ୟ ବର୍ଣ୍ଣକୁ ଆସିବ। ଓଷ୍ଠ୍ୟ ବର୍ଣ୍ଣରେ ଆସିଯିବ ଉ, ଦୁଇଟା ଓଷ୍ଠ୍ୟ ବର୍ଣ୍ଣରେ ଆସିଯିବ ଉ। ଉ ପାଟି ଖୋଲିକି ଉ କହିଲେ ଦେଖିବା, ଉ ଦ୍ୱିତୀୟ ଉ, ଏଇଟା ଆସିଯିବ କେଉଁଥିରେ? ଓଷ୍ଠ୍ୟ ବର୍ଣ୍ଣରେ। ନେକ୍ସଟ ଆଉ ଆମର ଏ ଯେଉଁ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଗୁଡ଼ାକ କ'ଣ କୁହାଯାଏ? ଏଗୁଡ଼ାକ ହେଲା ଅଯୋଗବାହୀ ବର୍ଣ୍ଣ ବା ଆଶ୍ରିତ ବର୍ଣ୍ଣ, ଓକେ। ରକୁ ଆମର, ସରି, ରକୁ ଲୋଡ଼ିତ ବର୍ଣ୍ଣ କୁହାଯାଏ। ତାଲବେଶ, ମୁଦନେଶ, ଦନ୍ତେଶ, ହ, ୟାକୁ କ'ଣ କୁହାଯାଏ? ଉଷ୍ଣ ବର୍ଣ୍ଣ କୁହାଯାଏ। Okay, next question. Next question, ଛୁଞ୍ଚି ମାଛି ପରୀକ୍ଷା କରିବା ଏହି ରୂଢ଼ିର ଅର୍ଥ କ'ଣ? ଦେଖ, ରୂଢ଼ିରୁ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ପଡ଼ୁଛି ଆଉ ଇଜି ବି ପଡ଼ୁଛି, ମାନେ ଆରାମସେ ରୂଢ଼ିରୁ ଗୋଟେ 2 ମାର୍କ ଉଠେଇବ, ଉଠେଇବ ନା ନାହିଁ? ନେକ୍ସଟ, ସରି, ହଁ, ଏ କ୍ୱେଶ୍ଚିନ୍ଟା ଆମେ କରିବା। ଛୁଞ୍ଚି ମାଛି ପରୀକ୍ଷା କରିବା, ଏଇଟା କ'ଣ ହେବ? ହିସାବ କରିବା, ସତର୍କ ହେଇ ରହିବା, ଟିକିନିକିକିରି ପରୀକ୍ଷା କରିବା, ମାଛ ଧରିବା, ମାଛି କ'ଣ ମାଛି ମାରିବା। ଦେଖ, ଆମର ମନେକର ମୁଁ କହିଲି ରାମବାବୁ ପିଲାଟିର ଖାତାରେ ଭୁଲ ଖୋଜିବା ପାଇଁ ଛୁଞ୍ଚି ମାଛି ପରୀକ୍ଷା କଲେ। ତ ରାମବାବୁ କ'ଣ କଲେ? ହିସାବ କଲେ ନା? ହିସାବ ତ କରୁନାହାନ୍ତି। ସତର୍କ ରହିଲେ। ସତର୍କ କ'ଣ? ଖାତା ଚେକ୍ କରୁଛନ୍ତି, ସତର୍କ କ'ଣ ପାଇଁ ରହିବେ? ଆମର କ'ଣ କଲେ? ଟିକିନିକି ପରୀକ୍ଷା କଲେ। ହଁ, ଟିକିନିକି ପରୀକ୍ଷା କରିଛନ୍ତି। ତ ଆନ୍ସର୍ ହେଇଯିବ ଟିକିନିକି ପରୀକ୍ଷା କରିବା। ତ ଏଇଟା ଗୋଟେ କ'ଣ? ଏଇଟା କ୍ରିୟାଯୁକ୍ତ ରୂଢ଼ି ନା କ୍ରିୟାହୀନ ରୂଢ଼ି? ଏଇଟା କ୍ରିୟାଯୁକ୍ତ ନା କ୍ରିୟାହୀନ, ଏଇଟା ଆପଣମାନେ ମୋତେ କମେଣ୍ଟରେ କହିବେ। ନେକ୍ସଟ କ୍ୱେଶ୍ଚନ୍ କି ଯିବା। तो हम आगे एक और क्वेश्चन पे, ଓକେ। ତ ଏଠି କ୍ୱେଶ୍ଚିନ୍ କ'ଣ ପଚାରିଛି? ପିଲା ପୁଣି କହିବେ ଏଇଟା ହିନ୍ଦୀରେ କ'ଣ କଥା ସାର୍, ଓଡ଼ିଆ କ୍ଲାସ୍ରେ ହିନ୍ଦୀ କ'ଣ କହୁଛନ୍ତି? ସରି, ତ ପାଠରେ ଫୋକସ୍ କରିବା। ଲୋଚନ, ଈକ୍ଷଣ, ନେତ୍ର ପ୍ରଭୃତି ସମାର୍ଥବୋଧକ ଶବ୍ଦ ସହିତ ନିମ୍ନୋକ୍ତ ମଧ୍ୟରୁ କେଉଁଠି ସମ୍ପୃକ୍ତ? ସମ୍ପତ୍ତି ନୋ, ମଧୁପ ନୋ। ନେତ୍ର ମାନେ କ'ଣ? ନେତ୍ର ମାନେ ହେଲା ये वाला, ये समझ रहे हो ना? ये इससे देखते हो, जिससे टुकुर टुकुर देखते हो क्या? हाँ, ये ହେଲା ନୟନ। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଆସିଯାଇଛି ଆମର କେଉଁଠୁ? ସମାର୍ଥବୋଧକ ଶବ୍ଦରୁ ଅଛି, ପ୍ରତି ଶବ୍ଦରୁ, ଓକେ। ସମାର୍ଥବୋଧକ ଶବ୍ଦ, ପ୍ରତି ଶବ୍ଦ, ବିପରୀତ ଶବ୍ଦ, ଆରେ ବାପରେ, ये क्या है? ଛାଡ଼।
ଆମେ ଆଗକୁ ବଢ଼ିବା। ହଁ, ରେକର୍ଡ଼ିଂ ଅନ୍ ଅଛି ତ? ହଁ। ତ ଆମର କ୍ୱେଶ୍ଚିନ୍ କ'ଣ ଅଛି? ଅମର, ବିବୁଧ, ଅମର୍ତ୍ୟ ପ୍ରଭୃତି ଶବ୍ଦର ସମାର୍ଥବୋଧକ ଶବ୍ଦ। ଏମାନଙ୍କର ସମାର୍ଥବୋଧକ ଶବ୍ଦ କନ୍ଦର୍ପ ନୁହେଁ, ଦେବତା ନୁହେଁ, ଚନ୍ଦ୍ର ନୁହେଁ। ଏଇଟା ହେଇଯିବ ଆକାଶର। ଆକାଶର ଆଉ କ'ଣ କ'ଣ ପ୍ରତିଶବ୍ଦ ଅଛି? ଅମ୍ବର, ନେକ୍ସଟ ପୂର୍ବରୁ ଡିସ୍କସନ୍ କରିଥିଲି। ଆକାଶର ଗୋଟେ ପ୍ରତିଶବ୍ଦ ହେଲା ଖ, ଗଗନ, ଶୂନ୍ୟ ଇତ୍ୟାଦି। ଦେନ୍ ଚନ୍ଦ୍ରର କ'ଣ? ହରି, ନିଶାକର, ଶଶି। ଦେନ୍ ଆମର ଆଉ କ'ଣ ଅଛି ଚନ୍ଦ୍ରଙ୍କର? ନିଶାକର, ଚନ୍ଦ୍ର, ଶଶାଙ୍କ, ଏମିତି ଅଛି। ଓକେ, କନ୍ଦର୍ପ, କନ୍ଦର୍ପର କୃପଣ। କନ୍ଦର୍ପ ମାନେ କ'ଣ? କନ୍ଦର୍ପ ମାନେ ଯିଏ ଟିକେ ଟାଇଟ୍ ବଜେଟ୍ ଯାହାର। Okay, next question. Next question ଆମର, ଶିଙ୍ଗ ଧରି ମୁଁ କ୍ଷୀର ଖାଇବୁ ତୁ? ଏସେ କେସେ? ହଁ, ତ ଏଠାରେ ପଚାରିଛି ଯେ ଶିଙ୍ଗ ଧରି ମୁଁ କ୍ଷୀର ଖାଇବ ତୁମେ, ଏଠାରେ ଧରିବି କେଉଁ କ୍ରିୟା? ଏଠି ଦେଖ, ଧରିବିଟା ହେଲା ଅସମାପିକା କ୍ରିୟା ହେଲା। ଧରିବି ହେଲା ଆମର ଅସମାପିକା କ୍ରିୟା। ଏଇ କ୍ୱେଶ୍ଚିନ୍ଟା ଦେଖିବା। କେଉଁଠାରେ ପର ଉପସର୍ଗ ରହିଛି? କେଉଁଠି ପର ଉପସର୍ଗ ରହିଛି? ପରୀକ୍ଷାରେ, ସରି, ପରା ଉପସର୍ଗ ପରୀକ୍ଷାରେ ତ ନାହିଁ ରେ ବାପା, ନାହିଁ। ପରସ୍ତ, ପରସ୍ତରେ ବି ନାହିଁ। ପରମାନନ୍ଦ, ହଁ, ପରମାନନ୍ଦରେ ଅଛି। ତ ଆନ୍ସର୍ ହେଇଯିବ ପରମାନନ୍ଦ। ଦେଖିଦେବା ଟିକେ, ଆନ୍ସର୍ ପରମାନନ୍ଦ ନା? ସରି ସରି ସରି, ଆନ୍ସର୍ ପରମାନନ୍ଦ ନା, ମୋର ଟିକେ ସେ ଲାଗୁଥିଲା। ଏଇଟା ପରମାନନ୍ଦରେ କ'ଣ? ପରମ ଯୁକ୍ତ ଆନନ୍ଦ, ଆନନ୍ଦ ନା ନାହିଁ? ଇଏ ନୁହଁ। ଇଏ ସେମିତି କ'ଣ ଆମର ହେଇଯିବ? ଇଏ ହେବନି। ତ ଆମର ହେଇଯିବ ପରାମର୍ଶ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କି ଏ କ୍ୱେଶ୍ଚିନ୍ଟା ରହିଲା ତମ ପାଇଁ, ତମେ କରିବ। ରାଗରେ ମୁହଁ ଶୁଖେଇ ବସିବା। ତମେ ଏଇଟା ଶୁଖେଇ ବସ କି ନ ଶୁଖେଇ ବସ, ମୋର କିଛି ଯାଏ ଆସେ ନାହିଁ। କରିକି କମେଣ୍ଟରେ ପଠାଇ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖ, ଏଇଟା ଗୋଟେ କାଳର କ୍ୱେଶ୍ଚିନ୍। କାଳର କ୍ୱେଶ୍ଚିନ୍ କିଏ ଜାଣେ କ'ଣ, ଛାଡ଼। ଆମର କ'ଣ ହେଇଛି ନା, ଯେଉଁ ଭବିଷ୍ୟତ କାଳର କ୍ରିୟାରୁ କାର୍ଯ୍ୟ ଶେଷ ହୋଇଥିବାର ସୂଚିତ ହୁଏ, ତାହାକୁ କ'ଣ କୁହାଯାଏ? ସମ୍ପନ୍ନ ବର୍ତ୍ତମାନ, ସମ୍ପନ୍ନ ଅତୀତ, ନା ନା ନା, ସମ୍ପନ୍ନ ଭବିଷ୍ୟତ। ହଁ, ସମ୍ପନ୍ନ ଭବିଷ୍ୟତ ହେଇଥିବ। ଅସମ୍ପନ୍ନ ଭବିଷ୍ୟତ ନାଇଁ, ଅସମ୍ପନ୍ନ। ଆମର ଏଇଟା କ'ଣ ଦେଇଛି? କାର୍ଯ୍ୟ ଶେଷ ହେଇଯାଇଛି ନା। କାର୍ଯ୍ୟ ଶେଷ ଯେହେତୁ ହେଇଯାଇଛି, ଏଇଟା ଆମର ମେ ବି ସମ୍ପନ୍ନ ଭବିଷ୍ୟତ ହେବ। ବର୍ତ୍ତମାନ କଥା ତ କୁହାନି। ହଁ, ଭବିଷ୍ୟତ କଥା, ଭବିଷ୍ୟତ କଥା ତ କୁହାଯାଇଛି। ହଁ, ସମ୍ପନ୍ନ ଭବିଷ୍ୟତ। ଆନ୍ସର୍ ସମ୍ପନ୍ନ ଭବିଷ୍ୟତ କି ଆମେ ଦେଖିଦେବା ଟିକେ। ହଁ, ଆନ୍ସର୍ ସମ୍ପୂର୍ଣ୍ଣ ଭବିଷ୍ୟତ। Next question. ତ ପିଲାମାନେ, ଆଜି ଆମେ ଦୁଇଟା ସିଫ୍ଟର କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲେ। ଦେନ୍ ଏହାର ସେକେଣ୍ଡ ପାର୍ଟ ମୁଁ କିଛି ସମୟ ପରେ ଅପଲୋଡ଼ କରିଦେଉଛି। ତ ତୁମେମାନେ ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଟେଲିଗ୍ରାମକୁ ଯାଅ। ଟେଲିଗ୍ରାମରେ ପ୍ରଥମେ ଯାଇ ଆଗ କ'ଣ କର? ଆଗ ଯାଅ ଟେଲିଗ୍ରାମରେ ଜଏନ୍ କର। ସନ୍ଧ୍ୟା 7ଟା ବେଳେ ଆଜି ଆମେ କୁଇଜ୍ କରିବା, 100+ MCQ କରିବା ଓଡ଼ିଆର। ଓକେ, ଆଉ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣ ସେଠି ବି ପଚାରିପାରିବେ। ଯିଏ ଟଫ୍, ଯିଏ ଭଲ ପିଲା ରହିବେ, ତାଙ୍କ ପାଇଁ ଗୋଟେ ପର୍ସନାଲ୍ ଗ୍ରୁପ୍ କରିବା, ଯେଉଁଠି କି ସେମାନେ ନିଜ ସହ କଥା ହେଇପାରିବେ, ଡିସ୍କସନ୍ କରିପାରିବେ, ନୋଟ୍ ସେୟାର କରିପାରିବେ, ସବୁକିଛି କରିପାରିବେ। ଓକେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ बनता है। ବାକି ରହିଲା, ଆପଣ ନିଜ ଫ୍ରେଣ୍ଡ ସର୍କଲରେ ଭିଡ଼ିଓଟାକୁ ପଠାଇ ଦିଅନ୍ତୁ, ଯାହାଦ୍ୱାରା କି ସେମାନେ ବି ବେନିଫିଟ୍ ପାଇପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।